କଟକ ଜିଲ୍ଲା ନିଆଳି ବ୍ଲକରେ ଥିବା ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଲିମେଣ୍ଟାରୀ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ବାତିଲ କରି ଅବିଳମ୍ବେ 2001 ଠାରୁ ନିଯୁକ୍ତି ଥିବା ସମସ୍ତ ସ୍ୱେଚ୍ଛାସେବୀ ଶିକ୍ଷକ ସହାୟକ ଏବଂ କନିଷ୍ଠ ଶିକ୍ଷକମାନଙ୍କ 8ରୁ 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ଏନ୍ପିଏସ୍ ବଦଳରେ 2004 ମସିହା ପୂର୍ବ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଦାବିରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏକ ଡାକରା ଦେବା ସହ ନିଆଳି ବ୍ଲକର 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଥାନା ଛକରେ ଏକତ୍ରିତ ହୋଇଥିଲେ। ଏହାପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରତିମା ମହାନ୍ତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ପ୍ରତିମା ମହାନ୍ତି, ବିଓ ନିଆଳି। ଦାବିପତ୍ର ଦେଇଛନ୍ତି ଆମର ଓଡ଼ିଶାର ମାନ୍ୟବର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଦେବା ପାଇଁ। ତା ମୁଁ ଇମେଲ୍ ମାଧ୍ୟମରେ ଯାହାକୁ ଯାହା ଦେବାକୁ ଦେଇଛନ୍ତି, ମୁଁ ତାକୁ ପଠାଇଦେବି।
କ'ଣ ଦାବି ରହିଛି ତାଙ୍କର?
ଦାବି ରହିଛି ତାଙ୍କର 6 ବର୍ଷ ଯେଉଁ କଣ୍ଟ୍ରାକ୍ଟ ପିରିୟଡ଼ଟା, 6ଟା ଇନକ୍ରିମେଣ୍ଟ ହେବା ପାଇଁ ଆଉ ପୁରୁଣା ପେନ୍ସନ୍ ରୁଲ୍ ତାଙ୍କ ପାଇଁ ଲାଗୁ ହେବା ପାଇଁ।
ଯେତେ ପ୍ରକାର ଯୋଜନା ଇଏ ନବୀନ ସରକାର ଯେତିକି ପ୍ରକାର ଯୋଜନା ଚଲେଇଛନ୍ତି, ସବୁବେଳେ ଏ ପ୍ରାଥମିକ ଶିକ୍ଷକମାନଙ୍କୁ ସବୁବେଳେ ଅବହେଳା କରାଯାଉଛି। ଏବଂ ଏଇ ଯେଉଁ ଅବହେଳାରେ ଏବେ ବର୍ତ୍ତମାନ ରିସେଣ୍ଟଲି ସେମାନେ ସେକେଣ୍ଡାରୀ ପାଇଁକି ଗୋଟେ ନିୟମ ଲାଗୁ କଲେ, ଯେଉଁଟାକି ଆମର ଏଲିମେଣ୍ଟାରୀ ପାଇଁ ନାହିଁ। 6 ବର୍ଷ କାଳ ଆମେ ଗୋତି ଭଳିଆ ଖଟିଲୁ, କିନ୍ତୁ ତାଙ୍କର ତାକୁ କାର୍ଯ୍ୟକାଳକୁ, ତାକୁ ଅବଧିକୁ ଗଣନା କରାଗଲା ବେଳେ ଆମ ପାଇଁ କରାଯାଉନି। ଆଉ ଆମ ସବୁ 15ଟା ଷ୍ଟେଟ୍ରେ, ଆମର 30ଟା ଷ୍ଟେଟ୍ ଭିତରୁ 22ଟା ଷ୍ଟେଟ୍ରେ ଦେଇସାରିଲେଣି ହେଉଛି ପୁରୁଣା ପେନ୍ସନ୍, କିନ୍ତୁ ଆମ ନବୀନ ସରକାରଙ୍କ ନିଦ ଭାଙ୍ଗୁନି ଆଜି ଯାଏ। ଆମେ ଯଦି ଏଇ ହାରରେ, ଯେଉଁ ହାରରେ ଆମର ଯଦି ଆଜିର ହିସାବରେ ଯଦି ପେନ୍ସନ୍ ପାଉ, ଜଣେ ରିଟାୟାର୍ଡ଼ କଲା 1500 ଟଙ୍କା ପାଇବ। 1500 ଟଙ୍କାରେ ସେ ତା'ର ସୋସିଆଲ୍ ସିକ୍ୟୁରିଟି ତା'ର ଅଛି କି? ତେଣୁ ଏଥିପାଇଁ ଆମେ ଦାବି କରୁଛୁ ଯେ ନାଇଁ, ଓଲ୍ଡ ପେନ୍ସନ୍ ଏଥିପାଇଁ ବି ମଧ୍ୟ, ଏଇ ଓଲ୍ଡ ପେନ୍ସନ୍ ପାଇଁ ମଧ୍ୟ ସବୁ ବର୍ଗର, କେବଳ ଶିକ୍ଷକ ନୁହେଁ, ସେ ପୋଲିସ ଭାଇ ହୁଅନ୍ତୁ, ସେ ଷ୍ଟାଫ୍ ନର୍ସ ହୁଅନ୍ତୁ, ସମସ୍ତେ ବି ରାଜରାସ୍ତାକୁ ଆଗାମୀ ଦିନରେ ବାହାରିବେ। ତେଣୁ କେନ୍ଦ୍ରୀୟ ସବୁ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି, କିନ୍ତୁ ଓଡ଼ିଶାରେ ସେ ବ୍ୟବସ୍ଥା ନାହିଁ।
କ'ଣ କରିବେ ଯଦି ପ୍ରଶାସନ, ସରକାର?
ପ୍ରଶାସନ ଯଦି ନ କହେ, ଆଗାମୀ ଦିନରେ ଯେଉଁ ଚାଲିଛି ଦଶମ ଶ୍ରେଣୀ ପରୀକ୍ଷା, ଆମେ ତାକୁ ବର୍ଜନ କରିବୁ, ମୂଲ୍ୟାୟନ ବର୍ଜନ କରିବୁ, କୌଣସି ପ୍ରକାର କାର୍ଯ୍ୟ କରିବାକୁ ଦେବୁ ନାହିଁ।
ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.